ଦେଖନ୍ତୁ, ଓଡ଼ିଶାରେ ମହିଳା ସମ୍ପୂର୍ଣ୍ଣ ଭାବରେ ଆଜି ଘୋର ସଙ୍କଟରେ ଅଛନ୍ତି ବୋଲି ମୁଁ କହିବି। ବିଜେପି ସରକାର ଫେଲ୍ ମାରିଛି ମହିଳାଙ୍କୁ ସୁରକ୍ଷା ଦେବାରେ। 8% ବୃଦ୍ଧି ପାଇଛି ଏ ବର୍ଷ ଭିତରେ ମହିଳା ବିରୋଧୀ ଅତ୍ୟାଚାର। ଦିନକୁ 15 ଦୁଷ୍କର୍ମ, ଗଣଦୁଷ୍କର୍ମ। ସରକାର ନୀରବଦ୍ରଷ୍ଟା। ଏଫ୍ଏମ୍ କଲେଜ ଛାତ୍ରୀର ଯୌନ ଶୋଷଣ, ତାପରେ ତାର ଆତ୍ମାହୁତି, କେହି ଶୁଣିଲେ ନାହିଁ। ଏ କଥା ସରିନାହିଁ ଆଜ୍ଞା। 7 ଦିନ ତଳେ ଗତ ଶନିବାର ଏ ଘଟଣା ଘଟିଲା। ସରକାର ଯେତେବେଳେ ନାହିରେ ତେଲ ଦେଇକି ବସିଲେ, ଦୁର୍ବୃତ୍ତମାନଙ୍କୁ ସୁରକ୍ଷା ଦେଲେ, ପୋଲିସ ଉପରେ ଆକ୍ସନ୍ ନାହିଁ। ଯେଉଁ ପୋଲିସ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ବାଲେଶ୍ୱର ଏମ୍ପି ଏମ୍ଏଲ୍ଏ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ଏବିଭିପି ସଂଶ୍ଳିଷ୍ଟ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଯେତେବେଳେ କାର୍ଯ୍ୟାନୁଷ୍ଠାନ ଦୁର୍ବୃତ୍ତଙ୍କ ଉପରେ ନିଆ ନଯାଉଛି, ସେତେବେଳେ ଅପରାଧୀଙ୍କର ସାହସ ବଢ଼ୁଛି। ଅପରାଧୀ ଜାଣିଛନ୍ତି ଯେ ଜଘନ୍ୟରୁ ଜଘନ୍ୟ କାଣ୍ଡ କଲା ପରେ ବି ଖସିଯିବେ, ଏ ସରକାର କୌଣସି ଆକ୍ସନ୍ ନେବେ ନାହିଁ। ଏବେ ସେଇ ଘଟଣା ସରିନାହିଁ, ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାରୁ ଗୋଟେ ଝିଅକୁ ଜାଳି ଦେବାର, 16 ବର୍ଷ ଝିଅକୁ ଜାଳି ଦେବାର ଯେଉଁ କଥା, ଆମେ ଆସିଛୁ ଏମ୍ସ, ଆମେ ଦେଖୁଛୁ ଯେ ଝିଅ ତାର ଶରୀର ତ ବହୁତ ଅଂଶରେ ଜଳି ଯାଇଛି, ଡାକ୍ତରମାନେ ଏଇ କ୍ଲିଅର ପିକ୍ଚର ଦେଇପାରିବେ, କିନ୍ତୁ ତା ସହିତ ଆଉ କ'ଣ ହେଇଛି, ଦୁଷ୍କର୍ମ ହେଇଛି କି ଆଉ କ'ଣ କାରଣ, ସେ ଠିକ୍ ଭାବରେ କହିପାରୁନି। ଏସବୁ କଥା ବାହାରକୁ ଆସିବା ଦରକାର। କିନ୍ତୁ ବଡ଼ କଥା ହେଲା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମହିଳାଙ୍କୁ ସୁରକ୍ଷା ଦେବାରେ। ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ଏ ପୁରା ଏଣ୍ଟାୟାର ମନ୍ତ୍ରିମଣ୍ଡଳ ଇସ୍ତଫା ଦଉ। ଇଏ ଯଦି ମହିଳାଙ୍କୁ ସୁରକ୍ଷା ଦେଇପାରିବେନି, ଏମାନେ ଶାସନ ଦାୟିତ୍ୱରେ ରହିବେ କାହିଁକି? ଗଣତନ୍ତ୍ରରେ ଯିଏ ଶାସନରେ ଥାଏ, ସିଏ ହେଲା ଲୋକଙ୍କର ସେବକ। ଲୋକଙ୍କୁ ନ୍ୟାୟ ଦେବା ପାଇଁ ସିଏ ଅଛି, ସିଏ ଅଏସ କରିବା ପାଇଁ ନାହିଁ, ସିଏ ଆନନ୍ଦ ଉପଭୋଗ କରିବା ପାଇଁ କି ମନ୍ତ୍ରୀ ହେଇନାହାନ୍ତି, ଏମାନେ ନେତା ହେଇନାହାନ୍ତି। ଏମାନେ ଲୋକଙ୍କ କାମ କରିବାକୁ, ସେବା କରିବା ପାଇଁ ହେଇଛନ୍ତି। ତାହେଲେ ବାରମ୍ବାର ଆପଣ ଫେଲ୍ ମାରୁଛନ୍ତି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ, ବାରମ୍ବାର ଆପଣ ଫେଲ୍ ମାରୁଛନ୍ତି ଅପରାଧୀଙ୍କୁ ଦଣ୍ଡିତ କରିବାରେ, ଅପରାଧୀଙ୍କର ସାହସ ବଢ଼ୁଛି ଏବଂ ଏଭଳି ଘଟଣା ଘଟୁଛି। ଆମ ଝିଅଙ୍କର ବଳିଦାନ ପ୍ରତ୍ୟେକ ଦିନ ଚଢ଼ୁଛି। ଏ ଅପାରଗ ସରକାର ଆଗରେ ଆମ ଝିଅମାନେ ପ୍ରତ୍ୟେକ ଦିନ ବଳିଦାନ ଦେଉଛନ୍ତି ଦୁର୍ବୃତ୍ତଙ୍କ ସାମ୍ନାରେ, ସରକାର ମୁହଁ ବନ୍ଦ। ମୁଁ ତ କହିବି ଏଣ୍ଟାୟାର ମନ୍ତ୍ରିମଣ୍ଡଳ ଇସ୍ତଫା ଦଉ। ଆଉ ଏମାନେ ପାରିବେନି, ୟାଙ୍କ ଦ୍ୱାରା କିଛି ହେବ ନାହିଁ। ଏଠି ରାଷ୍ଟ୍ରପତି ଶାସନ ଲାଗୁ ଆଜ୍ଞା। ଏମାନେ ଚଲେଇ ପାରୁନାହାନ୍ତି। ଆମେ ଆମ ଝିଅମାନଙ୍କର ବଳିଦାନ ଦେଇପାରିବୁନି ଆଉ। ପ୍ରତ୍ୟେକ ଦିନ ଏଭଳି ଘଟଣା କେତେ ମଣିଷ ସହିବ, କେତେ ସହିବ? ବାପା ମା ଆଜି ଡରୁଛନ୍ତି। ପିଲା ଘରୁ ବାହାରିଲେ ପିଲାଟିଏ, ବାପା ମା ଡରୁଛନ୍ତି ଯେ ମୋ ଝିଅ ଫେରିବ କି ନ ଫେରିବ। ଏଭଳି ଅବସ୍ଥା ହେଇଗଲା ଓଡ଼ିଶାର। ବର୍ଷେ ଭିତରେ ତମେ ଏଇ ଅବସ୍ଥାକୁ ନେଇ ଆସିଲ। ଲୋକେ ଆଣ୍ଠେଇ ପଡ଼ିଲେଣି ନ୍ୟାୟ ମାଗି ମାଗିକିରି। ଅପାରଗ ସରକାର ତୁରନ୍ତ ବହିଷ୍କାର ହେବା ଦରକାର, ଏଇଟା ହିଁ ଆମର ଦାବି। ଆଜ୍ଞା, ବିଜୁ ଜନତା ଦଳ ଆନ୍ଦୋଳନରେ ଅଛି। ମୁଁ ଆପଣଙ୍କୁ ମନେ ପକାଇ ଦିଏ, ଲାଷ୍ଟ 20 ଦିନ ହେବ ଆମେ ଆନ୍ଦୋଳନରେ ହିଁ ଅଛୁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଯେବେଠୁ ହେଲାଣି ଏ ଘଟଣା, ଇଏ ମାନେ ସିରିୟସରେ ଚାଲିଛି, ତା ଭିତରେ ବ୍ରେକ୍ ନାହିଁ। କିନ୍ତୁ ସରକାରଙ୍କ ନୀରବତା ହିଁ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ସରକାରଙ୍କ ନୀରବତା ହିଁ ଦୁର୍ବୃତ୍ତମାନଙ୍କୁ ସାହସ ଦେଉଛି ଏବଂ ସେମାନେ ଭାବୁଛନ୍ତି ଆମେ ଯେଉଁ କ୍ରାଇମ୍ କଲେ ବି ଖସିଯିବୁ। ମୂଳରୁ ସୈନିକ ଏବଂ ତାଙ୍କ ବାନ୍ଧବୀକୁ ଗଭର୍ଣ୍ଣର ପୁଅ ଏ ଯେଉଁ ଇଏ ମାଡ଼ ମାରିଲେ ଦୁର୍ବୃତ୍ତମାନେ, ଯିଏ ବିଜେପିର ମୁଖ୍ୟମନ୍ତ୍ରୀ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟ ମାଡ଼ ମାରିଲେ, ସେ କଥାରେ କିଛି ଆକ୍ସନ୍ ହେଲା ନାହିଁ, ଦୁର୍ବୃତ୍ତଙ୍କ ସାହସ ବଢ଼ିଲା। ଗଭର୍ଣ୍ଣର ପୁଅ ମାଡ଼ ମାରିଲେ ଓଡ଼ିଆ ଅଫିସରକୁ, କିଛି ଆକ୍ସନ୍ ହେଲା ନାହିଁ, ଦୁର୍ବୃତ୍ତଙ୍କ ସାହସ ବଢ଼ିଲା। ସେ ଜାଣିଲେ ଏଠି ଯିଏ ଦୁର୍ବୃତ୍ତ ହେବ, ଯିଏ ଅପରାଧ କରିବ, ସିଏ ଖୋଲା ଖୋଲି ବୁଲିବ, ପୀଡ଼ିତା ଲୋକ ଲଜ୍ଜାରେ ମୁହଁ ଘରେ ଲୁଚେଇକି ବସିବ। ତେଣୁ ଦୁର୍ବୃତ୍ତ ଆହୁରି ଶକ୍ତିଶାଳୀ ହେଉଛନ୍ତି, ବଳିଆନ ହେଉଛନ୍ତି। ଇଏ ଅପରାଧିକ ସରକାର, ଇଏ ମଣିଷ ମରା ସରକାର, ଝିଅଙ୍କୁ ଦୁଷ୍କର୍ମ କରିବା ସରକାର, ଇଏ ଝିଅଙ୍କୁ ନ୍ୟାୟ ନ ଦେଇପାରିବା ସରକାର।